ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି, ସମସ୍ତଙ୍କ ପ୍ରିୟ ଚିକେନ ତରକାରୀ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ ସାମଗ୍ରୀ ନୋଟ୍ କରିନେବା। ତ ମୁଁ ଏଠୁ 1 କେଜି ଚିକେନ ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଦେଖନ୍ତୁ, ଏଇ ସାଇଜ୍ରେ। ଆପଣମାନେ ଚାହିଁଲେ ଲମ୍ବା ବି କାଟିକି ନେଇପାରିବେ। ମିଡ଼ିୟମ୍ ସାଇଜ୍ର 6ଟି ପିଆଜକୁ କାଟିକି ନେଇଛି। ତ ଏସବୁ ମସଲା ତରକାରୀରେ ଭଲ ବାସ୍ନା ଆସିବା ପାଇଁ ଦିଆଯାଇଥାଏ। ତ ମୁଁ ଏଠି 4ଟା ଗୋଲମରିଚ ନେଇଛି, 2ଟି ଲବଙ୍ଗ ନେଇଛି, 2ଟି ବଡ଼ ଇଲାଇଚି ନେଇଛି, ଖଣ୍ଡେ ଶୁଖିଲା ଅଦା ନେଇଛି। ଅଦା ବିଲକୁଲ ଅପସନାଲ୍, ଆକୁ ନ ନେଲେ ବି ଚଳିବ। 2ଟି ତେଜପତ୍ର ନେଇଛି, ଫାଳେ ଲେମ୍ବୁକୁ ନେଇଛି, 2ଟି ଇଲାଇଚି ନେଇଛି, ଖଣ୍ଡେ ଡାଲଚିନି ନେଇଛି, 2ରୁ 3ଟା ରସୁଣକୁ ଛଡ଼େଇକି ନେଇଛି, 1 ଚାମଚ ଜିରା ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, କିଛି ଧନିଆ ପତ୍ର ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟିକି ନେଇଛି, ସୋରିଷ ତେଲ ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। କିଛି ଲୁଣ ନେଇଛି, କିଛି ପୁଦିନା ପେଷ୍ଟ ନେଇଛି, କିଛି ହଳଦୀ ପାଉଡ଼ର ନେଇଛି, 3ରୁ 4 ଚାମଚ ଲଙ୍କା ପାଉଡ଼ର, 2 ଚାମଚ ଚିକେନ ମସଲା, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ଆ ଦେହରେ ଆମେ ଚିକେନକୁ ଦେଇଦେବା ଆଉ ମ୍ୟାରିନେଟ୍ କରିନେବା। ତ ଚିକେନ ମୁଁ ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି ଆଉ ହାଫ୍ ଚାମଚ ଲୁଣ, 2 ଚାମଚ ପୁଦିନା ପେଷ୍ଟ ଦେଇଦେଉଛି। ଆପଣମାନେ ଚାହିଁଲେ ଧନିଆ ପୁଦିନା ମିଶାଇକି ପେଷ୍ଟ ବନେଇକି ଦେଇପାରିବେ, ନହେଲେ ଖାଲି ଧନିଆ ଖାଲି ପୁଦିନା ପେଷ୍ଟ ବି ଦେଇପାରିବେ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ନଦେଲେ ବି ଚଳିବ। ତାପରେ 2 ଚାମଚ ଭଳି ସୋରିଷ ତେଲ ଦେଇଦେଉଛି। 1 ଚାମଚ ଅନୁସାରେ ଲେମ୍ବୁ ରସ ଚିପୁଡ଼ି ଦେଉଛି। ମଞ୍ଜିକୁ ବାହାର କରିକି ନିଅନ୍ତୁ। ତ ମୁଁ ଯେଉଁ ଅଦା ରସୁଣ ନେଇଥିଲି, ତାକୁ ପେଷ୍ଟ ବନେଇକି ନେଇଛି, ଆଧରୁ 2 ଚାମଚ ଭଳି ଆଡ଼୍ କରିଦେବା। ତାପରେ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଆପଣମାନେ ଚାହିଁଲେ ଆକୁ ହାତରେ ବି ଗୋଳେଇ ଦେଇପାରିବେ, ମୁଁ ଚାମଚ ସାହାଯ୍ୟରେ ଗୋଳେଇ ନେଉଛି। ତ ଆମେ ଆକୁ ମ୍ୟାରିନେଟ୍ କରିନେଇଛୁ। ମ୍ୟାରିନେଟ୍ କରିକି ନେଲା ପରେ ଆକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତ ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଆମର ଗରମ ହେଇଗଲାଣି। ଆମେ ଏବେ ଆଧିରେ 2ରୁ 3 ଚାମଚ ଭଳି ତେଲ ଆଡ଼୍ କରିଦେବା। ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ରିଫାଇନ୍ ତେଲ ଠାରୁ ସୋରିଷ ତେଲରେ ଅଧିକ ଟେଷ୍ଟି ଲାଗିଥାଏ। ତ ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ଏବେ ରଖିଥିବା ଆଳୁକୁ ତା ଦେହରେ ଆଡ଼୍ କରିଦେବା। 3ରୁ 4 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜି ନେବା। ତ ଏବେ ଦେଖିପାରୁଥିବେ ଆପଣମାନେ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ମୁଁ ଏବେ ସବୁଯାକ ଆଳୁକୁ କାଢ଼ି ନେଇଛି। ତ ମୁଁ ଏଠି ଆଉ 5ରୁ 6 ଚାମଚ ଭଳି ତେଲ ଦେଇଦେଇଛି। ଯେମିତିକି ଆପଣମାନେ ଜାଣିଥିବେ, ନର୍ମାଲ ତରକାରୀ ଠାରୁ ଚିକେନ ତରକାରୀ ଟିକେ ଅଧିକ ତେଲ ଦିଆଯାଇଥାଏ। ତ ଏବେ ଆମେ ରଖିଥିବା ଶୁଖିଲା ମସଲାକୁ ଆଡ଼୍ କରିଦେବା। ପ୍ରଥମେ ମୁଁ ଏଠି ଗୋଟେ ଶୁଖିଲା ଅଦା ଦେଇଦେଉଛି, ତାପରେ ଗୋଟେ ଡାଲଚିନି ଦେଇଦେଉଛି, ଗୋଟେ ତେଜପତ୍ର, 2ଟି ଲବଙ୍ଗ ଆଉ 4ଟା ଗୋଲମରିଚ, 2ଟି ଛୋଟ ଇଲାଇଚି, 2ଟି ବଡ଼ ଇଲାଇଚି। ତ ଆକୁ ସବୁ ଆମେ ତେଲରେ ଭଲ ଭାବେ ଭାଜି ନେବା। ତ ମସଲା ଆମର ଭାଜି ହେଇଗଲାଣି, ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତ ପିଆଜକୁ ଆମେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା।
ପିଆଜ ଏଠି ଆମର ଭାଜି ହେଇଗଲାଣି। ଆମେ ଏବେ ରଖିଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ମୁଁ ଏଠି 2ରୁ 3 ଚାମଚ ଭଳି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ବେଶୀ ଆମେ ଦେବାନି, କାରଣ ଚିକେନକୁ ମ୍ୟାରିନେଟ୍ କଲାବେଳେ ଚିକେନରେ ବି 2 ଚାମଚ ଭଳି ଆଡ଼୍ କରିଥିଲୁ। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା, ଯେମିତିକି ଅଦା ରସୁଣର ଗନ୍ଧ ସ୍ମେଲ୍ ପଳେଇବ। ତ ଏବେ ଆମର 1 ମିନିଟ୍ ହେଇଗଲାଣି। ଆମେ ଏଥିରେ ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା। 1 ଚାମଚ ଗରମ ମସଲା ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର। ଯେମିତିକି ଆପଣମାନେ ଜାଣିଛନ୍ତି, ମ୍ୟାରିନେଟ୍ କଲାବେଳେ ଚିକେନରେ ଆମେ ହଳଦୀ ପାଉଡ଼ର ଦେଇଥିଲେ, ତେଣୁକରି ଆବଶ୍ୟକତା ଅନୁସାରେ ଅଳ୍ପ କିଛି ହଳଦୀ ପାଉଡ଼ର ଦେଇଦେଇଛି। 2ରୁ 3 ଚାମଚ ଭଳି ଲଙ୍କା ପାଉଡ଼ର ଆଡ଼୍ କରିଦେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ରାଗ କମ୍ କିମ୍ବା ଅଧିକ ଦେଇପାରିବେ। ମୁଁ ଏଠି ଲଙ୍କା ପାଉଡ଼ର ଦେଇଦେଉଛି, ଆପଣମାନେ ଚାହିଁଲେ ବାଟିକି ବି ଶୁଖିଲା ଲଙ୍କାକୁ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ। ତ ଚିକେନ୍ ମ୍ୟାରିନେଟ୍ କଲାବେଳେ ଆମେ ଲୁଣ ଦେଇଥିଲୁ, ଦେଖିକି ହିସାବରେ ଦିଅନ୍ତୁ। ହାଫ୍ ଚାମଚ ଜିରା ପାଉଡ଼ର। ତାପରେ ମସଲାକୁ ଭଲ ଭାବେ ମିଶାଇ ନେବା। ତାପରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଆଉ ସବୁ ଜିନିଷକୁ ମିଶାଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ କଷି ନେବା। ତ 4ରୁ 5 ମିନିଟ୍ ପରେ ମସଲା ଏଠି ଆମର ବନିକି ରେଡ଼ି ହେଇଯାଇଛି। ଆମେ ଏବେ ରଖିଥିବା ଚିକେନକୁ ଆଧରେ ଦେଇଦେବା। ତ ଏବେ ଆମେ ଚିକେନକୁ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ତ ମୁଁ 1 ମିନିଟ୍ କଷିଲା ପରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି ତା ଉପରେ। ତାପରେ ଆଉ 3 ମିନିଟ୍ ଆମେ ଏଠି କଭର ଲଗେଇକି କଷି ନେବା। ମଝିରେ ମଝିରେ ଚେକ୍ କରୁନଥିବେ ଥରେ ଦୁଇଥର। ତ 3 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଚିକେନ ଆମର କଷି ହେଇଗଲାଣି। ଆକୁ ଆମେ ଆଉ ଥରେ ପିଠା ଖରିକା ସାହାଯ୍ୟରେ ଗୋଳେଇ ନେବା। ଏବେ ଆମେ ଆଧରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ବି ଚିକେନ ସହିତ ଆମେ 1 ମିନିଟ୍ କଷି ନେବା। ତାପରେ 1 ଚାମଚ ଭଳି ଚିକେନ ମସଲା ଦେଇଦେବା। ତାପରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚିକେନ ମସଲାକୁ ମିଶାଇ ନେବା। ତ ଏବେ ଆମେ ଆଧରେ 2ରୁ 2.5 ଗ୍ଲାସ୍ ଭଳି ପାଣି ଦେଇଦେବା। ତ ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ତାପରେ ଆକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। ତ ତରକାରୀ ଆମର ଏଠି ଫୁଟିଗଲାଣି। ଆମେ ଏବେ କଭର କରିକି ଆକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଏବେ ଆମେ କଭର ଟିକେ ଚେକ୍ କରିନେବା। ଦେଖନ୍ତୁ, 12 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ତରକାରୀ ବନିକି ଆମର ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ତରକାରୀକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆମର ତରକାରୀ ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହିପରି ଜରୁର ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର।